ବିଞ୍ଚଣାରେ ପଞ୍ଚଶମ୍ଭୁ ମହାମିଳନ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗ୍ରାମରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ପଞ୍ଚଶମ୍ଭୁ ଏବଂ ପାଞ୍ଚକାଳୀଙ୍କ ମହାମିଳନ। ଏହି ମହାମିଳନରେ ଗୋବରା, ଡେଙ୍ଗାପଦର, ବେଲଗୁଣ୍ଠା 1, ବେଲଗୁଣ୍ଠା 2 ଏବଂ ଗାମୁଣ୍ଡି ଗ୍ରାମର ଦଣ୍ଡ ଦଳ ଅଂଶଗ୍ରହଣ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଆଜି ସକାଳ 7 ଘଟିକା ସମୟରେ ସଂକୀର୍ତ୍ତନ ମଣ୍ଡଳୀ, ଯାତ୍ରା କମିଟି ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତ ପାଞ୍ଚଟି ଦଣ୍ଡ ଦଳକୁ ଫୁଲ ଚନ୍ଦନ ଦେଇ ବରଣ କରିଥିଲେ। ସମସ୍ତ ଦଣ୍ଡ ଦଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ରାମ ସ୍ଥଳରେ ଠାକୁରଙ୍କର ସକାଳ ନୀତିକାନ୍ତି ସମାପ୍ତ କରିବା ପରେ ସକାଳ 10ଟା 45 ଠାରୁ 1:15 ପର୍ଯ୍ୟନ୍ତ ମୁଖ୍ୟ ସଡ଼କ, ବିଶୋଇ ସାହି, ଧୋବା ସାହି, ମନ୍ଦିର ପାଖ ଏବଂ ମନ୍ଦିର ସାମ୍ନାରେ ଧୂଳିଦଣ୍ଡ ପରିବେଷଣ କରିଥିଲେ। ପରେ ଅପରାହ୍ନ 1:15 ଠାରୁ 3ଟା ପର୍ଯ୍ୟନ୍ତ ଗ୍ରାମର ମା ସନ୍ତୋଷୀ ମନ୍ଦିର ନିକଟରେ ଥିବା ପୋଖରୀରେ ପାଣି ଦଣ୍ଡ ନୀତି ସମାପନ କରିଥିଲେ। ପୋଖରୀରୁ ଫେରି ଗ୍ରାମ ପରିକ୍ରମା କରିବା ପରେ ପଞ୍ଚଶମ୍ଭୁ ମହାମିଳନ ପାଇଁ ଉଦ୍ଦିଷ୍ଟ ସ୍ଥାନ ସରସ୍ୱତୀ ମଡେଲ ସ୍କୁଲ ପରିସରରେ ସମସ୍ତ ଦଣ୍ଡଦଳ ପହଞ୍ଚିବା ପରେ ଅପରାହ୍ନ 5ଟା 30 ସମୟରେ ପଞ୍ଚଶମ୍ଭୁ ଏବଂ ପଞ୍ଚକାଳୀଙ୍କର ମହାମିଳନ ଅନୁଷ୍ଠିତ ହୋଇଥିଲା। ଆଜି ଅନୁକୂଳ ପାଗ ଥିବାରୁ ପଞ୍ଚଶମ୍ଭୁଙ୍କ ମହାମିଳନ ଦେଖିବା ପାଇଁ ବିଞ୍ଚଣା ଗ୍ରାମରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବିଞ୍ଚଣା ଗ୍ରାମ ସମେତ ମୁଖ୍ୟ ସଡ଼କ ଏବଂ ସରସ୍ୱତୀ ମଡେଲ ସ୍କୁଲ ପରିସର ଲୋକାରଣ୍ୟ ହୋଇଉଠିଥିଲା। ପଞ୍ଚଶମ୍ଭୁ ମହାମିଳନ ପରେ ସନ୍ଧ୍ୟା 7 ଘଟିକା ସମୟରେ ଠାକୁରଙ୍କର ଆଳତୀ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କର ସନ୍ଧ୍ୟା ଆଳତୀ ପ୍ରଦର୍ଶନ କରିଥିଲେ। ଯାତ୍ରା କମିଟିର ସୂଚନା ପ୍ରକାରେ ରାତ୍ର 11 ଘଟିକା ସମୟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ମଧ୍ୟରାତ୍ର 12 ଘଣ୍ଟା ସମୟରେ ସମସ୍ତ ଦଣ୍ଡଦଳ ନିର୍ଦ୍ଧାରିତ ସ୍ଥାନରେ ପାରମ୍ପରିକ ଭାରତ ଲୀଳା ନାଟକ ପରିବେଷଣ କରିବେ। ଶନିବାର ସକାଳ 6 ଘଟିକା ସମୟରେ ନାଟକ ଉଦଯାପିତ ହେବ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗ୍ରାମରେ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସ୍ୱଚ୍ଛତା ସହିତ ସୂଚନା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ସମ୍ପୂର୍ଣ୍ଣ ସଜାଗ ଥିଲେ। ଗ୍ରାମର ଯୁବ ସ୍ୱେଚ୍ଛାସେବୀ, ଯାତ୍ରା କମିଟି ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।